ଲୋକାୟୁକ୍ତ ନିଯୁକ୍ତି ଦାବି କରି କଂଗ୍ରେସର ବିଧାନସଭାରେ ହଟ୍ଟଗୋଳ। ପ୍ରଶ୍ନକାଳ ସମୟରେ ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗ ଉଠାଇଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର।
ଶ୍ରୀ ପ୍ରିୟଦର୍ଶୀ ମିଶ୍ର।
4 ବର୍ଷ ବିତିଯାଇଥିଲେ ମଧ୍ୟ କାହିଁକି ସରକାର ଲୋକାୟୁକ୍ତ ନିଯୁକ୍ତି କରୁନାହାନ୍ତି, ସେ ନେଇ ପ୍ରଶ୍ନ କରିଛନ୍ତି ନରସିଂହ।
ମସିହାରେ ଭୂ ରାଜସ୍ୱ ବାବଦରେ 896.72 କୋଟି ଟଙ୍କା, ଜଳକର ବାବଦରେ 31.87 କୋଟି ଟଙ୍କା ଓ ଷ୍ଟାମ୍ପ ଡ୍ୟୁଟି ଓ ରେଜିଷ୍ଟ୍ରେସନ ଫି ବାବଦରେ 1364 କୋଟି।
ତାପରେ କଂଗ୍ରେସ ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଛନ୍ତି। ଗୃହରେ ବିରୋଧୀଙ୍କ ହଙ୍ଗାମା ଯୋଗୁଁ ବାଚସ୍ପତି 12:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି।
ଚଳିତ ଆର୍ଥିକ ବର୍ଷ 2017-18 ମସିହାରେ ଅଦ୍ୟାବଧି ଭୂ ରାଜସ୍ୱ ବାବଦରେ 463.17, ଜଳକର ବାବଦରେ 33.78
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଭବାନୀ, ଯେତେବେଳେ ଦିଲ୍ଲୀରେ ଆନ୍ନା ହଜାରେ ଲୋକପାଳ ଏବଂ ବିଭିନ୍ନ ରାଜ୍ୟରେ ଲୋକାୟୁକ୍ତ ନିଯୁକ୍ତି ନେଇ ଆନ୍ଦୋଳନରେ ବସିଛନ୍ତି, ସେତେବେଳେ ଓଡ଼ିଶା ବିଧାନସଭାରେ ପ୍ରସଙ୍ଗ ଉଠିଛି।
ଷ୍ଟାମ୍ପ ଡ୍ୟୁଟି ଓ ରେଜିଷ୍ଟ୍ରେସନ ଫି ବାବଦରେ 1263.30 କୋଟି ଟଙ୍କା ମୋଟ
କ'ଣ କହିଛନ୍ତି ପ୍ରକୃତରେ ନିର୍ଦ୍ଦିଷ୍ଟ ଭାବରେ ନରସିଂହ ମିଶ୍ର ବିରୋଧୀ ଦଳ ନେତା, ଏବଂ କାହିଁକି ରାଜ୍ୟ ସରକାର ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ବୋଲି କେତେ ଶାଣିତ ଆକ୍ରମଣ କରିଛନ୍ତି ବିରୋଧୀ?
1760.30 କୋଟି ଟଙ୍କା ରାଜସ୍ୱ ଆଦାୟ ହୋଇଛି। ଚଳିତ ବର୍ଷ କୁହାଯାଇଛି ଯେ ରାଜସ୍ୱ ବୃଦ୍ଧି ପାଇଛି।
ନିଶ୍ଚିତ ଭାବରେ ସଂଗ୍ରାମ, ଆଜି ଶୂନ୍ୟକାଳରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ପ୍ରଥମେ ଏହି ପ୍ରସଙ୍ଗ ଉଠାଇଥିଲେ।
ରାଜ୍ୟର ରାଜସ୍ୱ ଆଦାୟ 33% ବଢ଼ିଛି ଏବଂ ତା ସହିତ
କେବଳ ଆଜି ନୁହେଁ, ବିଭିନ୍ନ ସମୟରେ ସେ ଏହି ପ୍ରସଙ୍ଗ ଉଠାଇଛନ୍ତି। ତାଙ୍କର ଯାହା କହିବା କଥା କି ଯେବେଠାରୁ ରାଜ୍ୟ ସରକାର କହିଛନ୍ତି ଯେ ଦେଶରେ ପ୍ରଥମ ରାଜ୍ୟ ଓଡ଼ିଶା ଯିଏକି
ଏରିଆରେ ମୁଖ୍ୟତଃ ବିଶେଷ ଭାବରେ ଧାର୍ଯ୍ୟ ରଖାଛନ୍ତି ସ୍କିମ୍ ଗୁଡ଼ିକ ରହିଛି ଏବଂ ତା ସହିତ
ଲୋକାୟୁକ୍ତ ଆଇନ ଆଣିଛି ଏବଂ ତାର ପରିକଳ୍ପନା କରାଯାଉଛି ଏବଂ ତାକୁ ଲାଗୁ କରାଯାଇଛି ବୋଲି ଯେତେବେଳେ ଓଡ଼ିଶା ସରକାର ବାହାବା ନେଉଛନ୍ତି, ସେତେବେଳେ କୋଉଠି ନା କୋଉଠି 4 ବର୍ଷ ହେଇଗଲାଣି ଯିଏ ଲୋକପାଳ ଥିଲେ ଜଷ୍ଟିସ ବି.କେ.
ତୁଳନାତ୍ମକ ଭାବରେ ଅନ୍ୟ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ, ବିଶେଷ କରି ଅନ୍ୟ ଦେଶର ରାଜ୍ୟଗୁଡ଼ିକ ତୁଳନାରେ ଗୋଟେ ତୁଳନୀୟ ଭାବରେ ମଧ୍ୟ ଚାଲିଛି।
ପାତ୍ର, ତାଙ୍କର ମୃତ୍ୟୁ ପରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଲୋକପାଳ ନିଯୁକ୍ତି ଦିଆଯାଇ ନାହିଁ ଏବଂ ଲୋକପାଳ ଏବଂ ଲୋକାୟୁକ୍ତ ଯୋଉ ଆଇନ ରହିଛି ତାହା ବର୍ତ୍ତମାନ ସୁଦ୍ଧା ବଳବତ୍ତର ରହିଛି।
ଅଞ୍ଚଳରେ କ୍ଷେତ୍ରରେ ଅନେକ ଅରୁଣାଚଳରେ ପଞ୍ଜୀକରଣ ଆଇନ ଧାରା
ତେଣୁ ଯେହେତୁ ସରକାର ପ୍ରଥମ ରାଜ୍ୟ ଭାବରେ ଲୋକାୟୁକ୍ତ ଆଇନ ଆଣିଛନ୍ତି ବୋଲି ଦାବି କରୁଛନ୍ତି, ତାହେଲେ କାହିଁକି ଲୋକାୟୁକ୍ତ କିମ୍ବା ଲୋକପାଳଙ୍କୁ ଏପର୍ଯ୍ୟନ୍ତ ନିଯୁକ୍ତି ଦିଆଯାଉ ନାହିଁ? ଆକୁ ନେଇକରି ବିଭିନ୍ନ ସମୟରେ ନରସିଂହ ମିଶ୍ର ପ୍ରଶ୍ନ ଉଠାଇଛନ୍ତି।
ରାଜ୍ୟରେ ଷ୍ଟାମ୍ପ ଡ୍ୟୁଟି ଓ
ଯାହା ତାଙ୍କର କହିବା କଥା କି ପାଖାପାଖି 6ରୁ 8 ଥର ବିଭିନ୍ନ ସମୟରେ ସେ ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇଛନ୍ତି ଏବଂ ଆଜି ସିଧାସଳଖ ସେ ଏହି ପ୍ରସଙ୍ଗ ଉଠାଇଥିଲେ କି ମୁଖ୍ୟମନ୍ତ୍ରୀ ନିଜେ ଆସିକିରି ଉତ୍ତର ରଖନ୍ତୁ ଯେ
ବର୍ତ୍ତମାନ
ପ୍ରଧାନମନ୍ତ୍ରୀ ପ୍ରସଙ୍ଗ
କାହିଁକି ଏପର୍ଯ୍ୟନ୍ତ ଲୋକାୟୁକ୍ତ କିମ୍ବା ଲୋକପାଳ ନିଯୁକ୍ତି କରାଯାଇ ନାହିଁ ଏବଂ ବାଚସ୍ପତି ଏ ନେଇକିରି ମୁଖ୍ୟମନ୍ତ୍ରୀକି ରୁଲିଂ ଦିଅନ୍ତୁ କି ସେ ଆସି ଉତ୍ତର ରଖିବେ କି ଏତେ ଦିନ ଧରି କାହିଁକି ଲୋକାୟୁକ୍ତ କିମ୍ବା ଲୋକପାଳ ନିଯୁକ୍ତି ଦିଆଯାଇ ନାହିଁ, ଯାହା ଫଳରେ ଦୁର୍ନୀତି ବଢି ବଢି ଚାଲୁଛି ଏବଂ ଏହାକୁ ନେଇକିରି କଂଗ୍ରେସ ସଭ୍ୟମାନେ ହୋହଲ୍ଲା କରିଥିଲେ।
ଏବଂ ସେଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଡ଼ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କୌଣସି କାର୍ଯ୍ୟ କିନ୍ତୁ ଗୋଟେ ସାଂସଦ 2000 ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଫାଇଲ ମାଉଣ୍ଟ
ଗୃହର ମଧ୍ୟଭାଗକୁ ଆସିକିରି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କର ଉତ୍ତର ଦାବି କରିଥିଲେ।
ଫାଇଲ ମାଉଣ୍ଟର ବିରୁଦ୍ଧରେ ମାନ୍ୟବର ମନ୍ତ୍ରୀ ତା ବିରୁଦ୍ଧରେ ଆକ୍ସନ ହେବ ଏବଂ ପର୍ଯ୍ୟନ୍ତ କୌଣସି ଆକ୍ସନ କୋଟି କୋଟି ଟଙ୍କା ଲୁଟ୍ ହେଉଛି, ଏ ଦିଗରେ ମାନ୍ୟବର କ'ଣ ମୁଖ୍ୟମନ୍ତ୍ରୀ କ'ଣ ପଦକ୍ଷେପ?
ଫଳରେ ବାଚସ୍ପତି 12:30 ମିନିଟ୍ ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି। ବିଭିନ୍ନ ସମୟରେ ଲୋକାୟୁକ୍ତ ଏବଂ ଲୋକପାଳ କଥା ଉଠୁଛି, କିନ୍ତୁ ଯାହା ବର୍ତ୍ତମାନ ପରିସ୍ଥିତି ରହିଛି କି ଦୀର୍ଘ 4 ବର୍ଷ ହେବ ଯିଏ ଲୋକପାଳ ଥିଲେ ତାଙ୍କର ମୃତ୍ୟୁ ପରେ ବର୍ତ୍ତମାନ ସୁଦ୍ଧା ନୂତନ ଲୋକପାଳଙ୍କୁ ନିଯୁକ୍ତି ଦିଆଯାଏ ନାହିଁ କିମ୍ବା ଯୋଉ ଲୋକାୟୁକ୍ତ ଆଇନ କଥା କୁହାଯାଉଛି ତାର କଣ ଦିଗ ରହିଛି ଏବଂ କାହିଁକି ତାକୁ ଏପର୍ଯ୍ୟନ୍ତ ଲାଗୁ କରାଯାଉନାହିଁ।
ସମ୍ପର୍କରେ ମହୋଦୟ
ଯଦିଓ ସରକାର କହୁଛନ୍ତି କି ଦେଶର ପ୍ରଥମ ରାଜ୍ୟ ଭାବରେ ଓଡ଼ିଶାରେ ହିଁ ଲୋକାୟୁକ୍ତ ଆଇନ ଅଣାଯାଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ କାହିଁକି ବିଧିବଦ୍ଧ ଭାବରେ ତାର କାର୍ଯ୍ୟକାରିତା ହୋଇପାରୁନି, ତାକୁ ନେଇକିରି ବିରୋଧୀ ଦଳ ନେତା ପ୍ରଶ୍ନ କରିଥିଲେ, ଯାହାକୁ ନେଇକିରି କଂଗ୍ରେସ ସଭ୍ୟମାନେ ହୋହଲ୍ଲା କରିଥିଲେ ଏବଂ 12:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି।
ଆମ ପାଖରେ ମ୍ୟାନ୍ ପାୱାର ନାହିଁ ବର୍ଷରେ ଅଧିକାରୀମାନେ ସେମାନଙ୍କ ବାସଭବନ ଆକ୍ରମଣ
ସଂଗ୍ରାମ।
ଧନ୍ୟବାଦ ଭବାନୀ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।
ସେ ଦିଗରେ ସରକାର ମଧ୍ୟ ଏକ ନିର୍ଦ୍ଦିଷ୍ଟ ବ୍ୟବସ୍ଥା କରିବେ କି?
Honorable Minister.